କାଲି ହଉଛି ତମ ବାହାଘର। ତାପରେ ଯଦି କିଛି ଭୁଲ ଭାଲ କଲ, ଉଡ଼ିବ ଖାଲି ଝାଡୁ ପାହାର।
ଦେଖନ୍ତୁ, ଆମର ପୁରା ଗେଟ୍ ଫେଟ୍ ସବୁ ଲାଗିକି ଉପରେ ଆମର ଲାଇଟ୍ ଫାଇଟ୍ ପୁରା ବିଛା ହେଇଗଲା ଡାଲି। ଉପରେ ଆମର ଟେଣ୍ଟ ଫେଣ୍ଟ ମରା ହେଇଛି। ହଳଦୀ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହବ, ଚାଲ। ତ ଆମର ହଳଦୀ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆମ ଦିଦି ବି ଆସିଗଲେଣି, ସେପଟେ ଆମର ଭଣଜା ଆସିଗଲେ। ହେଲା ତ ଏବେ ପୁରା ଘୋଘାଟ ହବ ଆଜି ନା ରିଷି? ପୁରା ନାଚି କୁଦି ଉଡେଇବ ଆଜି ନା? ବୋଉ ଠାକୁର ପୂଜା କରୁଛି ହେଲା।
ହ୍ୟାଲୋ, ହାଇ, ନମସ୍କାର, welcome to our new vlog.
ଆଜି ଦେଖନ୍ତୁ, ସମସ୍ତେ ହଳଦୀ ହଳଦୀ ଲାଗୁଛନ୍ତି। ଇଏ ହଳଦୀ ରଙ୍ଗର ରହସ୍ୟଟା କ'ଣ?
ମୁଁ ବି ହଳଦୀ, ତମେ ବି ହଳଦୀ।
ଚାରିପଟ ଦେଖନ୍ତୁ, ହଳଦୀ ହଳଦୀ, ହଁ।
ପଛରେ ବି ହଳଦୀ। ଚାଲିଛି କଣ ଆଜି?
ହଁ, ଆଜି କ'ଣ ଚାଲିଛି?
ସେଇଆ।
ଇଏ ହେଲେ ଆମ ଋଷି। ହଁ ଋଷି, ଆଜି ଦିନର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ରିଷୁ ପଚାରିବା।
ମତେ ବହୁତ ଭଲ ଲାଗିଲା କି finally after such a long time the marriage is going to be.
Ultimately କହିବାକୁ ଚାହୁଁଛି ଋଷି ଏଇଆ କି ଯେ ଆଜି ଠୁ ତାର କ'ଣ?
ମାଇ ଆସିବେ।
ମାଇ, ମାମୁଁ।
ମାଇ।
ମାଇ ଆସିବାର ଶୁଭାରମ୍ଭ ହେଇଗଲା ବୋଲି ଜାଣନ୍ତୁ। ସେଇ ଖୁସିରେ ଋଷି ନାଚି ନାଚି ଦେଖ, ତାର ଆଗ ପଟଟାକୁ ଅଲରେଡ଼ି ଓଦା କରିଦେଇଛି। ବର୍ତ୍ତମାନ ଆମର ସଜାସଜି ଚାଲିଛି। ଏଇଠି ଆମର ହଳଦୀ ପ୍ରୋଗ୍ରାମଟା ହବ। ଇଏ ଦେଖନ୍ତୁ, ଏ ବଢ଼ିଆ ଟପ୍ଟେ ହେଇଛି। ଆରି ଭିତରେ ଲୋକମାନେ ବସିକରି ନାଚ ଗୀତ କରିବା ପାଇଁ ଆୟୋଜନ ହେଇଛି। ଇଏ ହେଉଛନ୍ତି ଆମର ଅତି ପ୍ୟାରୀ ନିନୁ ଭାଉଜ। ୟାଙ୍କୁ ଆମେ ବହୁତ ଦିନ ପରେ ସଦାବେଳେ ଦର୍ଶନ ଆଙ୍କର ମିଳେ। ହଁ, ଭଗବାନ ଖୋଜିଲେ ପାଇଯିବେ, କିନ୍ତୁ ଭାଉଜଙ୍କୁ ଖୋଜିଲେ ପାଇବେନି। ହେଲା, ଭାଉଜ ଦେଖନ୍ତୁ, ସେଇ ସିଲସିଲାରେ କି ଖୁସି। ବର୍ତ୍ତମାନ ଦେଖନ୍ତୁ, ଆମର ଯିଏ ବର, ମାନେ ଯାହାକୁ କହନ୍ତି ଆମର ଗ୍ରୁମ୍, ବର୍ତ୍ତମାନ ସେ ଗ୍ରୁମ୍ ହେଇ ଆଉଛନ୍ତି।
Groom ହେଇ ଯାଉଛନ୍ତି ନା? Groom ହଉଛନ୍ତି।
ତ ଏଇ ସିଲସିଲାରେ ସେ କ'ଣ କହିବେ, ତାଙ୍କ ପାଟିରୁ ଆମେ କିଛି ମଧୁର ଭାଷା ଶୁଣିବା।
କଣ କହିବା ଆଉ, ରାତି ଅଧରେ ଆମର ହଉଛି ହଳଦୀ ହେଲା। ଇଏ ଗୋଟେ ପିଲା ମତେ 3ଟା ବେଳେ କହିଲା, ମୁଁ ଭୁବନେଶ୍ୱରରେ ବା ବାହାରିଲି।
ନାଇଁ, ଆଜିକାଲି ଯୋଉ ଭିଡ଼ ହଉଛି କଟକ ଭୁବନେଶ୍ୱର, ସେଇ ସିଲସିଲାରେ ନବୀନ ବାବୁ ଆଉ ମୋହନ ମାଝୀ ସେ ତ କେହି ଶୁଣିଲେନି। ମତେ ଲାଗୁଛି ଆଗାମୀ ଦିନରେ ସିଏମ୍ ହେଲେ ହିଁ ଏଇ ଆମ ଜନତାବାସୀଙ୍କ ଦୁଃଖ ହିଁ ମୁଁ ଦୂର କରିପାରିବି।
ତୁ ହବୁ। ରାସ୍ତା ଭିଡ଼।
ଆପଣମାନେ ଦେଖିପାରୁଥିବେ, ଏବେ ସଜାସଜି ସବୁ ଆରମ୍ଭ ହେଇଗଲାଣି। ଆମ ଷ୍ଟେଜଟା, ଆମ ଗ୍ରୁମଙ୍କ ଷ୍ଟେଜଟା ପୁରା ଜବରଦସ୍ତ ସଜାଇଛି। ଇଏ ହେଉଛନ୍ତି ଆମ ଭାଇ ଭାଉଜ, ଫଟୋରେ ହସୁଛନ୍ତି, ଆଗକୁ ବି ହସିବେ। ଆଉ ଗ୍ରୁମ୍ ବସିବା ଜାଗାରେ ଏଇଠି ଏତେ ଜଣ କଣ ବସିଲେଣି? ଚାଲିଛି କଣ ତମମାନଙ୍କର?
ଇଏ ଆମର ମେନ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଇଏ ହଉଛି କିଛି ସ୍ପେଶାଲ ଦୃଶ୍ୟ।
କଣ ଟେଷ୍ଟିଂ ଚାଲିଛି?
ଯୋଉ ଦୃଶ୍ୟ
ଗ୍ରୁମ୍ ବସିଲେ ପାଣିରେ ପଡିଯିବେ।
କି groom ବସିଲେ କି ଠିକ ଠାକ ସେତିକି ଅଛି କି ନାହିଁ, ବର୍ତ୍ତମାନ ଆମେ ଦୁଇ ଜଣ ତାକୁ ବସି ଚେକିଂ କରୁଛୁ।
ଆଚ୍ଛା, ତ କଣ କହୁଛନ୍ତି, 10ରୁ କେତେ ମିଳିବ?
ବାବା?
ସଜାସଜିରେ 10ରୁ କେତେ ମିଳିବ?
ସଜାସଜିରେ ତ ବହୁତ ବଢିଆ ହେଇଛି। ଯେହେତୁ ମୁଁ ସଜ କରିନି, ତ ମୁଁ ଫୁଲରୁ ଫୁଲ ମାର୍କ ଦେବି। ଯଦି ମୁଁ କରିଥାନ୍ତି, ତାହେଲେ କହିଥାନ୍ତି ଅଳ୍ପ ବହୁତ।
ତାହେଲେ ବି ଫୁଲ ଦେଇଥାନ୍ତ ଆଉ, କାହିଁକିନା ନିଜ ତାରିଫ କରିବାକୁ କିଏ ମନା କରୁଛି?
ଏଇ ସିଲସିଲାରେ ଆମେ ବରଙ୍କୁ ପଚାରିବା ସେ କେତେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମ ପାଇଁ।
ମୁଁ ବହୁତ ଉତ୍ସାହିତ ଅଛି। ଉତ୍ସାହିତ କେତେ ଅଛି, ସୁଟିଂ ହେଲା ବେଳକୁ ଯେତେବେଳେ ହବ ସେତେବେଳେ ଦେଖିବା ନାଚିବେ, ମୋର ଛାତଟା ଫାଟିବ ଆଜି।
ଯେତେବେଳେ ଭାଇଙ୍କୁ ହଳଦୀ ବୋଳା ହବ, ସେତେବେଳେ ଦେଖିବା କେତେ ଉତ୍ସାହିତ ଅଛନ୍ତି।
ଦେଖିବା, ସେତେବେଳେ ଦେଖିବେ। ଆଉ ଏବେ କହିଦେଲେ ଆଉ କଣ?
ଯଦି ହଳଦୀର ରଙ୍ଗ ଯଦି ବଦଳିଲା, ତାହେଲେ ଆମେ ଜାଣିବାକୁ ପାଇବୁ ଯେ ହଁ, ସେ ସେତିକି ଉତ୍ସାହିତ ଅଛି।
ରଙ୍ଗଟା ଆଜି ଗ୍ରୀନ୍ ହେଇଯିବ, ସବୁଜ ସବୁଜ ଟୋଟାଲି ହେଲା, ସେତେବେଳେ ଜାଣିବା ଆଉ।
ହଁ। ଇଏ ଦେଖନ୍ତୁ, ଇଏ ହଉଛନ୍ତି ତାଙ୍କର ଅତି ଅଲିଅଳି ଭଉଣୀ, ଯିଏକି କେବଳ ଆଣ୍ଡ କେବଳ କଣ ତାକୁ କୁହନ୍ତି, ହଁ, ନଣନ୍ଦ ପୁଟୁଳି ନେବା ପାଇଁ ମାନେ କଣ ଦୂର ଯାତ୍ରା କରି ଆସିଛନ୍ତି। ଦେଖନ୍ତୁ, ୟାଙ୍କୁ ଚିହ୍ନିଥାନ୍ତୁ।
Not ମାମା, ଇଏ ମୋର ଭଉଣୀ।
ହଁ। ଇଏ ଯୋଉ ନୂଆ ଜିନିଷଟି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ଆ ବିଷୟରେ କିଛି ମନ୍ତବ୍ୟ ରଖିବେ ଦିଦି।
ଏଇଟା ହେଉଛି ଆମର ଓଡ଼ିଆ ସଂସ୍କୃତିର ସବୁଠାରୁ ଶୁଭ ଯାହାକୁ ମନାଯାଏ, ସେ ହେଉଛି ହଳଦୀ। ବିନା ହଳଦୀର, ହଳଦୀ ଯେତେବେଳେ ଲଗାଯାଏ, ସେତେବେଳେ ଆପଣ ଜାଣିବେ ଯେ ଆପଣ ଦେବାଦେବୀଙ୍କର ଯେତେବେଳେ ଆବାହନ କରନ୍ତୁ କି କୌଣସି ବି ଶୁଭ କାମରେ ହଳଦୀର ପ୍ରୟୋଜନ ନିହାତି କରାଯାଏ। ତେଣୁକରି ଆମର ଇଏ ହେଉଛି, ଓକେ, ହଁ, ତେଣୁକରି ଆମର ଏଇଟା ହଳଦୀ ଆସିଗଲା। ଆମେ ଭାଇକୁ ଆଜି ହଳଦୀରେ ଏତେ ମାଖିବୁ, ହଳଦୀ ଏତେ ମାଖିବୁ, ଭାଇ ପୁରା ଏକଦମ ହଳଦୀ ମୁଖୀ ହେଇଯିବ।
ଭାଉଜଠୁ ଆମ ଭାଇ ଯେମିତି ଚକ୍ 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 କରିବ। So, ସେଇଥିପାଇଁ ହଳଦୀ।
ତମେ କୋଉଠି? ତମର କୋଉଠି?
ଆମର ସେଇ ଭଦ୍ର ବ୍ୟକ୍ତି, ଯାହାକୁ ଆପଣ ଦେଖିଥିବେ କେତେବେଳେ ମଟନ, କେତେବେଳେ ମାଛ, କେତେବେଳେ ଚିଙ୍ଗୁଡ଼ି ଖାଆନ୍ତି, କିନ୍ତୁ ସବୁ କଥାକୁ ଗୋଳେଇ ଘାଣ୍ଟେଇ ଆଜି ଖାଇକିରି ଆଜି ଆସିଛନ୍ତି ହଳଦୀ ଖାଇବା ପାଇଁ।
ନା, ହଳଦୀ ଲଗେଇବା ପାଇଁ।
ଓ, ଲଗେଇବା ପାଇଁ ଆଜି ଆସିଛନ୍ତି। କାଠି ଲଗେଇବେ ଆଜ୍ଞା?
ବଡ ଭାଇନାଙ୍କ ସାଙ୍ଗରେ।
ବଡ ଭାଇ କଣ କରିବେ? ଲଗେଇବେ।
ଗୋଟେ ଭାଇନା କଟିବେ, ଆଉ ଗୋଟେ ରହିବେ ଆଉ।
ଇଏ ହଉଛନ୍ତି ସେଇ ଭାଉଜ, ଯିଏକି ରାନ୍ଧିକି କଣ ଖାଇବାକୁ ଦିଅନ୍ତି ଆମେ ଜାଣିନୁ।
ତମକୁ ଦେଇଛି ମିଛ କଥା।
ଓହୋ, ଦେଇଛନ୍ତି। ତାହେଲେ ଦର୍ଶକ ମାନେ, ଆପଣ ମନେ ପକାନ୍ତୁ, ଭାଉଜ ଆମକୁ କୋଉ ଦିନ ମଟନ ଖୁଆଇବାକୁ ଦେଇଥିଲେ?
ଏଇ ସେଇଦିନ ଖାଇଥିଲ, କହିଲା ମୋ ନା ସୁଇଟି ତ ସୁଇଟି ଲାଗୁଛି, ମଟନଟା ଭୁଲି ଯାଇଛ ଖାଇବା, ସେଦିନ ଖାଇଲି। ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ଇଏ ବାହାଘର ପାଇଁ ମୋ ଫ୍ରେଣ୍ଡ ଇଏ। ଆଉ କେହି କାହାକୁ ତ ପାଇଲେନି, ଆଉ କହି କରିଦେଇଛି।
ଭଣଜା ପ୍ରେମ। କୃଷ୍ଣ ବି ଭାଇଙ୍କର ଭଣଜା ଥିଲେ।
ବାସ୍, ଇଏ ମୋ କୃଷ୍ଣ, ମୁଁ ଆଙ୍କ ରାଧା। ଦେଖ କେମିତି ଲାଗୁଛି ଆମ ଯୋଡ଼ିଟା। କଣ କହୁଛ?
ଖାଲି ଖାଲି ବଇଁଶୀଟା ନାହିଁ ହାତରେ, ନହେଲେ ବାକି ସବୁ ଜିନିଷ ଅଛି। ଏ ଦେଖନ୍ତୁ, ଆମର ସୁପ୍ରିମ କ୍ୟାଣ୍ଡିଡେଟ୍ ଆସିଗଲେ। ଇଏ ହେଉଛି ରୂପାଲି, ଇଏ ହେଉଛି ଆମର ଶିଆଲି। ବହୁତ ଦିନ ପରେ ଆମେ ଶ୍ରିୟାଲିକୁ ଦେଖିବାକୁ ପାଇଲୁ। ଶ୍ରିୟାଲି, କେମିତି ଅଛ କୁହ?
ବହୁତ ଭଲ ଅଛି।
ଆଉ କ'ଣ ହାଲଚାଲ ସବୁ? ଆଉ ଆଜି କୋଉ ଆଡ଼େ ଆସିଛ? କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହ।
କଣ କହିବି, ଆଜି ମୁଁ ହଳଦୀରେ ଆସିଛି।
ହଁ। ବର୍ତ୍ତମାନ ଭାଇନା ବର୍ତ୍ତମାନ ଆମର ପୋଜ୍ ଦେବା ପାଇଁ ରେଡି ହେଉଛନ୍ତି, ଦେଖନ୍ତୁ। ହଁ।
କାହାର? ନାଇଁ, ସେଇଟା ହବ ହବ।
ଇଏ ହେଉଛି ସେଇ ସୁନ୍ଦର ଅନୁଭୂତି, ଯେଉଁ ଅନୁଭୂତିକୁ ସିଏ ଫିଲ୍ କ'ଣ କରିବେ, ଦର୍ଶକମାନେ ଫିଲ୍ କରନ୍ତୁ। ହଁ। ଯୋଉ ଜିନିଷ ଆମେ ଆଗରୁ ରିଏଲ ଦେଖୁଥିଲୁ, ବର୍ତ୍ତମାନ ଆମେ ରିଏଲ ଦେଖୁଛୁ।
ସେ ଛାଇ ହେଇଯାଉଛି ରେ, ସେ ଛାଇ।
ସାଡୋ ହେଇଯାଉଛି, ହଁ।
ମାନେ ତମ ମୁହଁଟା ଲୁଚେଇ ଦିଅ। ହଁ, ଏ ହାତଟା ଏଠି ଦେଲେ ଲୁଚିଯିବ।
ସେଟା ସେ ପାଇଁ ଲୁଚିଯିବ ସାର୍। ଓକେ, ଏମିତି ତ ଭାଇ ଦେଖିଲ କଣ କରୁଛ ସବୁ, ମୁଁ ଜାଣିପାରୁନି। କାର୍ଟୁନ କରୁଛ ମତେ ନା?
କାର୍ଟୁନ। ଆରେ ଆରେ।
ଆଉ ନାହିଁ, ଆଉ ନାହିଁ। ଭାଇ, ଖାଲି କାର୍ଟୁନ କରୁଛୁ ନା କିଛି ନାହିଁ। ଗୋଡ଼ରେ ଫୁଲ ଆଣିଲେଣି, ହଁ ନାଚିବି।
ଖାଲି ଦେଖେ, ତୁ ଖାଲି ଦେଖେ, ଦୂରରୁ ଦେଖେ କଣ ହଉଛି।
କିଏ ମାଇଲା? ଏ ଦେଖ, ଫଟୋ ଉଠା। କିଏ ମାଇଲା? କିଏ ମାଇଲା?
ତାକୁ ଟିକେ ଆଡ଼ିକି ନେଇ ଆସ।
ନାଇଁ, କେହି ମାଇଲା, କେହି ମାଇଲା, କେହି ମାଇଲା।
ତାକୁ ଟିକେ ଆଡ଼ିକି। ସବୁ ସ୍ମାଇଲ।
ସ୍ମାଇଲ, ସ୍ମାଇଲ, ଏଇଟା ଭିଡିଓ, ଏଠି ଭିଡିଓ।
Video, video, video.
ନିଜ ସ୍ୱାମୀ। ଆରେ କାନ୍ଧରେ ଭଲ ସାଥି ପକାଅ। ନିଜ ଯେମିତି।
ହେଲା ହେଲା ହେଲା।
ଭାଉଜ, କ୍ୟାମେରା, ସବୁ କ୍ୟାମେରାକୁ ଚାହଁ, ସବୁ କ୍ୟାମେରାକୁ ଚାହଁ, ସବୁ କ୍ୟାମେରାକୁ ଚାହଁ, କ୍ୟାମେରାକୁ ଚାହଁ, କ୍ୟାମେରାକୁ ଚାହଁ। ଆଜି ଲାଷ୍ଟ ଧରିଥାଅ, ତାପରେ ଆଉ ଜଣେ କିଏ ଆସିଲେ ଧରିବ ତା ହାତ।
ଛାଡ଼ିଦେଲେ, ଛାଡ଼ିଦେଲେ।
ଦିଅର ପ୍ରେମ ଏତିକି, ଦିଅର ପ୍ରେମ ଏତିକି। ରେଡି?
ଆଉଥରେ, ଆଉଥରେ, ୱାନ୍ ଟୁ।
କ'ଣ କହୁଛୁ କହ ରାମୁନୁ? ରାମୁନୁ ବର୍ତ୍ତମାନ କିଛି କହୁନାହିଁ। ରାମୁ ବର୍ତ୍ତମାନ ଆଇଛି ନୂଆ ନୂଆ ଲୋକଙ୍କୁ ଦେଖି କାଠ।
ଚାଲ।
ବର୍ତ୍ତମାନ ସବୁ ଫୁଲ ପକେଇବା ପାଇଁ ଦେଖନ୍ତୁ, ହାତରେ ପୁଷ୍ପାଞ୍ଜଳି ଟାଇପର ଧରିକି ବସିଛନ୍ତି। ଏବେ କଣ ହବ ଜଣା ପଡୁନାହିଁ।
ହେଲା, ଏପଟେ ମୁଁ ବଇଛି, ସେ କିଏ କହୁଛନ୍ତି କଣ ହବ? ଫୁଲ ତ ନାହିଁ ଆଉ।
ଆଜି ବଡ ଭାଇନାଙ୍କର ପତ୍ତା କଟିଲା, ଯେହେତୁ ଦିଆ ହଉଛି ଫୁଲ ଦିଆ ହେଇକି ଯୋଉ ପ୍ରଥମ ଯୋଉ ହଲାଲ କରାଯାଏ, ସେ ସେରିମନି ଚାଲିଛି ଏବେ ଆଉ।
ସାଇ
ଏପଟରେ ଶାଖା ଲାଖା, ଏପଟୁ ଟିକେ ଓକେ। ଶୁଣ ଶୁଣ, ସମସ୍ତେ ଉପରକୁ ପଡ଼ିବ ହେଲା ମୁଣ୍ଡ।
3 ଷ୍ଟାର୍ଟ।
ଫୁଲ ଆମର ଅଭାବ ପଡିଗଲା, ଏତେ ଫୁଲ ପକେଇଲେ ମତେ ଫୁଲ ଅଭାବ ପଡିଯାଇଛି, ଫୁଲ ପାଣିରୁ ଗୋଟଉଛନ୍ତି, ଓଦାଟା ଫୁଲ ପଡିବ ମୋ ଉପରେ।
ଏ ମିଲୁ, ମିଲୁ ଟିକେ ସାଇଡ୍ ଦେଲୁ, ମିଲୁ ଟିକେ ଦେଲୁ, ଗୋଟେ କାମଟା ସାରି ଦେଇଯା ହାରି।
ଆରେ ମୁଁ କାଲି ସିନ୍ଦୁର ଦେବି।
ଏ ଜଲ୍ଦି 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 ସାର୍।
ଉପେଶ ଭାଇ, ଦିନ ପରେ ଦିନ ବିତିଗଲା, କାଲି ହଉଛି ତମ ବାହାଘର। ତାପରେ ଯଦି କିଛି ଭୁଲ ଭାଲ କଲ, ଉଡ଼ିବ ଖାଲି ଝାଡୁ ପାହାର।
ଏ ଭାଇ।
ବର୍ତ୍ତମାନ ଆମର ହଳଦୀ ଲଗା ପ୍ରୋଗ୍ରାମ ଆରମ୍ଭ ହେଲା। ଏଇ ଦେଖନ୍ତୁ, ହଁ, ବର୍ତ୍ତମାନ ମାଇଁ ଆମର ହଳଦୀ ଲଗେଇବେ, ପ୍ରଥମ ହଳଦୀ।
ଲଗେଇକି ଲଗେଇ ଟିକେ କ୍ୟାମେରା ଲଗେଇକି ଟିକେ ଏପଟକୁ ନେବେ।
ଲଗେଇ ଲଗେଇ ଲଗା ନା।
ହେଲା ହେଲା, ନିଅ। ହଁ, ପୁରା ଟୋଟାଲି ନିଅ, ଟୋଟାଲି ହାତ ସାରା ଗୋଡ଼ କାଇଁ। ରାଜା ଘରେ ହେଲା।
ପତିଆ, ଫଟୋ ଗୋଟେ ନବ ଭାଇ, ଗୋଟେ ଖାଲି ଫଟୋଟା ନେଇଯିବ ଗୋଟେ। ଇଏ ହେଲେ ଚାଲୁ ନାଇଁ କି? ଦେଖ ଭାଉଜ କଣ କରୁଛନ୍ତି। ଆଉ କଣ ରହିଲା ବାକି କରିଦିଅ।
ବୋପା।
ପୁରା ଟିକିଲି ଫିକିଲି ଲଗେଇ ଛିଛତ୍ର।
କଚ ଭଳିଆ ଲାଗେ।
ବଳି ବଳି ପଡିବ ବଳି।
ପୁରା ଘଟୋତ୍କଚ।
ଭାଉଜ ସବୁ ଭାବିକି ରଖିଥିଲେ କଣ କଣ କରିବେ, ସବୁ କରୁଛନ୍ତି ହେଲା। ଓ ଆଚ୍ଛା, ଶିଖେଇଲ। ଏ ହେ ଏ ଭାଉଜ କଣ ଏମିତି କହିଲାଣି ଯେ ତମକୁ? ହେ।
ଏ ଜିକୁନା, ଏ ପରର କ୍ରେଡିଟ ଚୋର।
ହୁଡୁ ହୁଡୁ ଦବଙ୍ଗ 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 ହୁଡୁ ହୁଡୁ ଦବଙ୍ଗ।
ଭିଡ଼ିଓ ଫିଡ଼ିଓ ନେଇଥାଅ, ଦେଖିକି ଲାଗୁଛି। ଭାଉଜଙ୍କର ନୂଆ କ୍ରିଏଟିଭିଟି।
ଏ ବାପରେ, ବୁଲ ବୁଲ ବୁଲ।
କ୍ରିଏଟିଭିଟି ସବୁ ହଉଛି।
ବଢିଆ ହେଇଛି ରେ। ଏ ବଢିଆ ବଢିଆ। ଭାଉଜ, ଆରେ ନିନୁ ଭାଉଜ କି ଜୟ।
ଭାଇନା, ଇଆଡ଼େ କେମିତି ଲାଗୁଛି ତମକୁ ହଳଦୀ ହେଇକି?
ଥଣ୍ଡା ଥଣ୍ଡା ଲାଗୁଛି।
ଆମର ରୂପାଲି ଚାଲିଲେ।
ଏପଟେ ପା, ଏପଟେ ପା। ନମେଶ ସେପଟେ।
ରୂପାଲି ପଛରେ ଅଛନ୍ତି ଆମର ଶ୍ରୀଆଲି। ଶ୍ରୀଆଲି, ନାଲି ନାଲି ରଙ୍ଗ ତୁମର।
ଆଉ ଗୋଟେ କୁନୁଆଇ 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 କାଢ, କୁନୁଆଇ କାଢ, କୁନୁଆଇ କ୍ୟାମେରା କାଢ। ସେମିତି ଥାଅ, ସେମିତି ଥାଅ, ଲଗାଅ କ୍ୟାମେରା ବସିଗଲା।
ଶ୍ରୀଆଲି ଦେଖ।
ଏପଟକୁ ନାଅ।
ଏ କି ଖୁସି! ଇଏ କ୍ୟାମେରା, ଇଏ କ୍ୟାମେରା।
ଆଉ ଗୋଟେ ଯିବା।
ସ୍ତ୍ରୀ ଲୋକଙ୍କର ଅଭିଯାନ ସରୁନି। ଆମେ ସମସ୍ତେ ଦେଖନ୍ତୁ, ଆମେ ଏମିତି ବଇଛୁ, କଣ କରିବୁ ଜାଣିପାରୁନୁ।
ସମସ୍ତେ,
ହଁ, ଏମିତି ହଲ ହଲ ହଉଛନ୍ତି ପୁଅମାନେ। କେତେବେଳେ ଝିଅ ପିଲାଙ୍କର କାମ ସରିବ ଆଉ ଆମେ ମାନେ ଯିବୁ ସେଇ କାମ କଣ୍ଟିନ୍ୟୁ କରିବା ପାଇଁ।
ଯୋଉଟା କି କେବେ ସରେନି।
ଶାଢ଼ୀ ଦେଖିବାକୁ ଗଲେ, ଚୁଡ଼ି ଦେଖିବାକୁ ଗଲେ, 100 ପ୍ରକାର ଜିନିଷ ନ ଦେଖିଲେ ଯୋଉମାନଙ୍କର ମନ ପସନ୍ଦ ହୁଏ ନା, ସିଏ ବର୍ତ୍ତମାନ ଏତେ ଜଲ୍ଦି କେମିତି ଜିନିଷଟାକୁ ସାରିଦେବେ? ରାଜା, କଣ କହୁଛୁ କହ।
କଣ କହିବି ଆଉ, ଭାଇର ଆଜି ହଳଦୀ ମେହେନ୍ଦି ସବୁ ଏକାଥରେ ହଉଛି। ଆଉ ଖୁସି ଅଛୁ।
ଆଜି ତାପରେ?
ଆଜି କିଣା ସବୁ ସରିଗଲା, ଭାଇର ସରିଲା, ଏବେ ନାଇଁ, ନେକ୍ସଟ ମିଲୁ ଭାଇର, ମିଲୁ ଏଠି ଆସ।
ଏବେ ତୋ ପାଳି ପଡ଼ିବ।
ନେକ୍ସଟ ମିଲୁ ଭାଇର ପାଳି ପଡ଼ିବ ଆଉ।
ହଁ। ଭାଇ ଭିତରେ ବଡ ଭାଇ ମିଲୁ। ମିଲୁର ଗଲା ପରେ ତାପରେ ରାଜାର ପାଳି ପଡ଼ିବ।
ଦେଖାଯାଉ କଣ ହଉଛି, ଭଗବାନ କଣ ଚାହୁଁଛନ୍ତି ଦେଖାଯାଉ।
ସେ କଣ ଏତେ ଜଣ ଲୋକ ତାକୁ ଆଣ୍ଠେଇଛନ୍ତି, କଣ ସେ କରିବ କିଛି ବୁଝିପାରୁନି।
ଦିଦି ସମସ୍ତେ ସ୍ମାଇଲ୍।
କାହା କଥା ଶୁଣିବ? କ୍ୟାମେରା କଥା ଶୁଣିବ ନା ବ୍ଲଗିଂ କରିବ ନା ସେ ପାଖରେ ଥିବା ଲୋକଙ୍କ କଥା ଶୁଣିବ, ସେ କିଛି ବୁଝିପାରୁନି। ପୋଜିସନ ବଦଳିଗଲା ବୋଧେ, ଲୋକମାନଙ୍କର ହାତ ପାଇଲାନି କି ନାହିଁ।
ଏଥିପାଇଁ ଭଲ ହେଲା, ଭାଇର ଗୋଡ଼ ପାଣିରେ ପାଖାପାଖି ଅଧଘଣ୍ଟା ଘଣ୍ଟେ ପଡ଼ିଗଲା।
ତାହେଲେ ତାକୁ ଥଣ୍ଡା ଜ୍ୱର ହବ, ହଁ।
ବାହାଘର ଥଣ୍ଡା ନ ହେଇଯାଉ ସେଥିପାଇଁ।
କଣ ବାହାଘର?
ପୁଣି ବାହା ହଉଥିବ।
ଭାଉଜ ପାଇଁ ଦିନେ କଣ ପାଣିରେ ବସି ପାରିବନି?
ସାତ ସମୁଦ୍ର ନେଇ ଲୋକ ଯାଉଥିଲା ଆଗରୁ କନ୍ୟା ଆଣିବା ପାଇଁ, ଇଏ ସାମାନ୍ୟ ପାଣି ଟିକେ ଭିତରେ ହାତ ପୁରେଇ ଗୋଡ଼ ପୁରେଇ ପାରିବନି?
ଏବେ କୋଉ କଣ ପରିସ୍ଥିତି ଆଇଲା କଥା, ଖାଲି ଏ ତ ପାଣି, ୟାପରେ କଣ କଣ ପରିସ୍ଥିତି ହଉଛି।
ରେଡି ରେଡି ରେଡି।
ନାଚି ଦିବ ସେମାନେ ଫଟୋ ପାଇଁ ବିକଳ ହଉଛନ୍ତି। ସତ ସତିକା ଫଟୋ ଉଠିଲେ ଯେମିତି ଭୋକର ଯୋଉ ଅଛି।
ଫଟୋ ପାଇଁ ବିକଳ ହଉନି, ମୁଁ ଜାଣିଛି ଯେ ମୋ ଭାଇ ଦ୍ୱିତୀୟ ଥର ଆଉ ବାହା ହବନି ତ। ଚଷମା ନିଅ, ଚଷମା ନିଅ, ଏଇ ଚଷମା ନିଅ, ଚଷମା ନିଅ। ବେଜିତ କରନି ପ୍ଲିଜ।
ନାଇଁ, ମୁଁ କରୁନି। ଶ୍ରୀଆଲି ବର୍ତ୍ତମାନ ଦେଖନ୍ତୁ ହାତରେ ବିରିୟାନୀ ଆଉ କଚୁମ୍ବର ଧରିକି ବସିଛି। ହଁ, ଆଉ ଆଜି ଶ୍ରୀଆଲି ବିରିୟାନୀ ଖାଇବ ଆଉ କହିବ କେମିତିକା ଟେଷ୍ଟ ଲାଗିଛି ନା କ'ଣ? ଶ୍ରୀଆଲି, ଖାଇକି କୁହ କେମିତି ଲାଗିଲା?
ଖାଉଛି, ବଟ୍ ଟିକେ ତାତିଛି।
ହଁ, ଟିକେ ତାତିଛି, ଗରମ ଗରମ। ହଁ, ଦେଖ, ଶ୍ରୀଆଲି ଖାଇଲା, କୁହ ଏ କ୍ଲାସ୍ ନା ଟୁ କ୍ଲାସ୍?
ଏ କ୍ଲାସ୍।
ଏ କ୍ଲାସ୍, ୱାଓ। ଏଇନେ ରୂପାଲି ଖାଇବ। ରୂପାଲି ଯଦି ଭଲ ନ ଲାଗିଲା, ଶ୍ରୀଆଲି ଖାଇବା ବନ୍ଦ କରିଦେବ। ଆଉ କାଇଁ ମିଲୁ ତ ସବୁବେଳେ ଖାଇକିରି ରିଭ୍ୟୁ ଦିଏ, ଆଜି ତାଙ୍କ ମାମା ଦେବେ ରିଭ୍ୟୁ। କି ଆକ୍ଚୁଆଲି ମାନେ ମାମାଙ୍କଠୁ ସେ ଖାଇବା ଶିଖିଛି ନା ସେ ନିଜେ ନିଜେ ଶିଖିଗଲା?
ନିଜେ କଣ ଶିଖିପାରେ?
ଏ?
ଖାଇଛି ବୋଲିକି ଦେଖୁଛି ନା ଆଉ।
ରାମୁସ, କୁହ।
ଖାଇନି, ଖାଇନି।
ଓ, ଜଲ୍ଦି ଜଲ୍ଦି ଖାଅ। ୱାଓ, ରାମୁସ ଖାଇଲେ। ଏଇନେ କୁହ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ହଉ, ଭାଉଜ ଆଜି ଉପବାସ ଅଛନ୍ତି ନା ଖାଉନାହାନ୍ତି? କଣ ହେଇଛି ଅସୁବିଧା? ହଁ।
10 out of 10 out of କେତେ ଗୋଟେ ଥିଲା? 10 out of 15।
15, wow, ମାନେ +5 ଏକ୍ସଟ୍ରା ଦେଇଦେଲେ।
ହଁ।
Wow, very good.
ଖାଇବି, ତମେ କଣ ଖାଇବନି?
ଦେଖନ୍ତୁ, ବର୍ତ୍ତମାନ ଦି ଯା କିଏ ଖାଇବ କିଏ ରହିବ ସେଇ କଥା ଆଲୋଚନା ତାଙ୍କର ଚାଲିଛି। ହଁ।
ନାଇଁ ନାଇଁ, ପୁଣି।
ଏଇଟା ବେଶୀ ହେଲ୍ଦି ଆଉ ଏଇଟା ଟେଷ୍ଟ ବି ଏଇଟା ଭଲ।
Very good. Madam ତାଙ୍କ ସ୍ୱାମୀଙ୍କ ସହିତ ଖାଇବେ, ସେଥିପାଇଁ ସିଏ ଅପେକ୍ଷା କରିଛନ୍ତି। ଯେବେ ତାଙ୍କ ସ୍ୱାମୀଙ୍କ ପ୍ଲେଟ୍ ବନା ହବ, ସେବେ ସେ ତାଙ୍କ ସହିତ ଖାଇବେ। ହଁ, କିନ୍ତୁ ଏଠି ଆମର କିଛି ଅଛନ୍ତି ମାନେ ସ୍ତ୍ରୀ, ଯିଏକି ତାଙ୍କ ସ୍ୱାମୀଙ୍କୁ ଖାଇବା ନ ଦେଇ ନିଜେ ବି ଖାଉନାହାନ୍ତି। ଇଏ ହେଉଛି ଜୋକ୍ ଅଫ୍ the part. ଦେଖନ୍ତୁ, ଖାଇଲା ବେଳେ ହସିଲେ କଥାର ଅଛି, କ'ଣ ହୁଏ? ତଣ୍ଟିରେ ଅଟକି ଯାଏ। ସେଇ ଲାଗି ଆମେ କଚୁମ୍ବର ବ୍ୟବସ୍ଥା କରିଛୁ, ଯେତେବେଳେ ଅଟକିଯିବ ସେତେବେଳେ ଖାଇଦବ। ହଁ। କଣ କରୁଛି? କଣ କରିବି ତମର?
ଆଉ ମୁଁ ଦେଲା ପତ୍ର ତମେ ଖାଇବ?
ନାଇଁ, ଲୋକ ତମକୁ ଦେଖିଲେ ଲୋକ କହିବେ ତମେ ଓମେନ୍ ଲୋକ, କେହି ମେନ୍ ଲୋକ କହିବେନି। ଏ ଦେଖ।
ପତ୍ର ଦେଲେ ତମେ ଖାଇବ ଯେ?
ନା, ମେନ୍ ଲୋକ ଦେଖନ୍ତୁ, ଇଏ ଆମର ମେନ୍ ଲୋକ, ଯିଏକି ଆକ୍ଚୁଆଲି ଖାଇବାଟା କେମିତି ଭଲ କି ଦିଆଯିବ।
ଯୋଉ ଆମର ରାସନରେ ଆମର ଟୋଟାଲ ଏଥର ଚାଉଳ ଦେଇନାହାନ୍ତି, ଖାଲି କିରାସିନି। ମୁଁ ବସି ବାଢୁଛି ବିରିୟାନୀ।
ଇଏ ଆମର ସିଦ୍ଧାର୍ଥ ଆମର ନେଇକି ଆସିଥିଲା ବିରିୟାନୀଟା, ନିଜେ ଖାଉଛି। ତାପରେ ପଚାରା କେମିତି ଲାଗୁଛି କହିବ। ଆଡ଼େ ଅନାଡ଼ି।
ସମସ୍ତଙ୍କର ଭିଡ଼ିଓ କରିସାରିଲା ପରେ ବର୍ତ୍ତମାନ ମୋ ହାତରେ ବର୍ତ୍ତମାନ ବିରିୟାନୀ।
ଏବେ ମୋ ହାତରେ କ୍ୟାମେରା।
ସମସ୍ତେ ତ ଭଲ ମନ୍ଦ ତ କହିଛନ୍ତି, କିଏ 10ରୁ 15, 15ରୁ 20 ଦେଇଛନ୍ତି।
100 ଦବୁ ବୋଧେ?
ନା, ମୁଁ ଏତେ ଦେବିନି।
ଆଉ?
କିନ୍ତୁ ମୋର ଗୋଟେ କମ୍ପ୍ଲେନ୍ ହେଲା ଇଆ କି ଯେ ସେ ଯୋଉ କଥା କହିଥିଲେ ବିରିୟାନୀ ଆଇଲା ବେଳେ ତା କଚୁମ୍ବରେ କେତେ ପାଣି ଆଉ କେତେ ଲୁଣ ଦବ, ଆଉ ପିଲାମାନେ ସେଇ ଜାଗା ପରେ ହଁ ରେ ହଁ ମାରି ନେଇ ଆଇଲେ ବଡ଼ ବଡ଼ କଥା କହି। ଏଇଠି ଆଇଲା ପରେ ପାଣି ପୁରି ନାହାନ୍ତି, ଲୁଣ ପକେଇ ଦେଇଛନ୍ତି, ଲୁଣିଆ ଲାଗୁଛି।
ପିଲାମାନେ ତାର ପିଲାମାନଙ୍କ ଦୋଷ ଏଟା ନାଇଁ କି?
ଆମର ଯିଏ ବସିକି ବାଢୁଛନ୍ତି, ଆଉ ଯୋଉମାନେ ଯାଇନଥିଲେ ମାମଲତି କରୁଛନ୍ତି, ଏ ତାଙ୍କ ଦୋଷ।
ଆମର ଯିଏ ବସିଛନ୍ତି ତାଙ୍କୁ ପଚାର। ଆଚ୍ଛା, ଏଇପଟେ ଆମର ରୂପାଲି ସବୁ ବସି ଖାଉଛନ୍ତି ସମସ୍ତେ। ଆମର ଭେଜ ବିରିୟାନୀ ସମସ୍ତେ ଶନିବାର ଆଜି।
ଏପଟେ ଆମର ଭାଉଜ ଖାଉଛନ୍ତି ହେଲା। ବଢ଼ାଳି ହେଉଛନ୍ତି ଆମର କିଏ? ମିଷ୍ଟର ମାଧବ, ଯିଏକି ବଡ଼ା। ତମେ କ'ଣ ଭୁଲ ଭାଲ କରିଛ? ଲୁଣ ଫୁଣ ପକେଇ ଦେଇଛ କ'ଣ ଦେଇଛ କଚମ୍ବରରେ? ପାଣି ମିଶେଇନ?
ନାଇଁ, ସବୁ ମନା କଲା।
ଏଇ ହେଲା।
ଆଗେ ଲୁଣ ବହୁତ ପକେଇଦେଲା, ଆଉ ଗୋଟେ ଲୁଣ ପକେଇଲା, ପାଣି ଆହୁରି ମିଶିଥାନ୍ତା, ଆଉ ଲିଟର ଭଳିଆ ପାଣି ମିଶିଥାନ୍ତା।
ଆଉ ଆରାମସେ ଦେଖ, ଇଏ ପୁରା ବଢ଼ାଳି ହେଇଛନ୍ତି ଭାଇନା ଆମର, ପୁରା ଭାଗ ମାପ କରି ଦଉଛନ୍ତି ଭାଇନା। ମାପିକି ଦଉଥିବ ହେଲା, ତମ ବେଳକୁ କିଛି ନଥାଉ କିନ୍ତୁ ମାପିକି ଦିଅ।
ଚିକେନ 2 ପିସ୍ ଦିଅନ୍ତି, ପନିର 2 ପିସ୍ ଦଉଛନ୍ତି।
ଦି ଦି ପିସ୍ ପନିର, ଦି ଦି ପିସ୍ ପନିର, ଦି ଦି ପିସ୍ ଚାଉଳ ଦଉଛନ୍ତି।
ଆମର ଯଦି କ୍ୟାଣ୍ଟିନ ଦାୟିତ୍ୱ ମୁଁ ନେଇଥାନ୍ତି ହେଲା, ଲୋକ ଟୋଟାଲ ମାନେ କଣ କହିଲ, ଟିକେ ବି ମାନେ ତମର ଇଏ ଖାଇବା ନଷ୍ଟ ହେଇନଥାନ୍ତା। କାହିଁ କହିଲ?
ଭାଇ ନିଅନ୍ତୁ।
ଏଇପଟେ ଦେଖ, ଆମର ସାନ ଭାଇର ସାଙ୍ଗ ଆମର ଇଏ ସବୁ ଛୋଟ ଭାଇ ମୋର ସବୁ ହେଲା। ଇଏ ହେଲା ଆମର ଲିପୁ ରହିଲା, ବୁବୁନା ଭାଇଙ୍କ ନାଁ କ'ଣ? ଟୁବୁ ଭାଇ ହେଲା। ତ ଇଏ ଆମ ରାଜାର ସାଙ୍ଗ ସବୁ, ଇଏ ଆମ ରାଜାର ସବୁ ସାଙ୍ଗ ସବୁ ଛୋଟିଆ ଛୋଟ ସବୁ ହେଇଥିବେ ମୋ ଆଗରେ, ସବୁ ବଡ଼ ବଡ଼ ହେଇଗଲେଣି। ଭଲ ଭଲ କରିଛି। ରେଡି ରେଡି, ଆମର ତ ଖାଇବା ପିଇବା ଜାଣିପାରୁଥିବେ। ହଉ ରେଡି, ଖିଆ ପିଆ କରିଦିଅ। ରାତି ବହୁତ ହେଲାଣି, ପୁଣି ସକାଳେ ଦେଖା।